ଯେଉଁ OPSC ASOର ରିକ୍ରୁଟମେଣ୍ଟ ହେଇଛି, ତ ଆମେ ଏହାର ଟ୍ରାନ୍ସପାରେନ୍ସିକୁ ନେଇକି ପ୍ରଶ୍ନ ଉଠାଉଛୁ। ଯଦିଓ OPSC ସବୁବେଳେ ଡିମାଣ୍ଡ କରୁଛି ଯେ ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟ ମେଥଡ଼ ଫଲୋ କରନ୍ତି। ଆପଣ ଏବେ OPSCର ୱେବସାଇଟ୍କୁ ବି ଯାଇ ଚେକ୍ କରିବେ, ରିସେଣ୍ଟ ଲାଟେଷ୍ଟ ନୋଟିସ୍ରେ ସବୁବେଳେ ରେଡ୍ କଲର୍ରେ ଗୋଟେ ସ୍କ୍ରଲ୍ରେ ଚାଲିଛି ଯେ OPSC ସବୁବେଳେ ଟ୍ରାନ୍ସପାରେଣ୍ଟ ମେଥଡ଼ ଫଲୋ କରେ। ବର୍ତ୍ତମାନ ଆମର ମାନେ ଦାବି ଏଇଆ ଯେ ଯେଉଁ 1104 ଜଣ ପିଲା ସିଲେକ୍ଟ ହେଇଛନ୍ତି DV and skill test ପାଇଁ, ପ୍ରଥମ କଥା ସେମାନେ କେତେ କଟଅଫ୍ରେ ସିଲେକ୍ଟ ହେଲେ ଆଣ୍ଡ OPSC କ'ଣ ପାଇଁ ତାର ଆନ୍ସର୍ କି କ'ଣ ପାଇଁ ରିଲିଜ୍ କରୁନି? ଆମେ ଜାଣିବୁ କେମିତି? ଆମେ କେଉଁ ବେସ୍ରେ ଆମେ ଆମର ଇଏ ଚେକ୍ କରିବୁ ଯେ ଆମେ କେତେ ମାର୍କ ସ୍କୋର କଲୁ? ଯଦି ଆମେ ଅନଅଫିସିଆଲ ସୋର୍ସରୁ ଚେକ୍ କରୁଛୁ, ତ OPSC କହୁଛି ଯେ ସେଇଟା ନା, ସେଇଟା ନୁହଁ। ତାହେଲେ OPSC official answer କି ରିଲିଜ୍ କରୁ ନା। ସେଇଟା ଫାଇନାଲ୍ ରେଜଲ୍ଟ ଆସିଲା ପରେ ରିଲିଜ୍ କଲେ ତାର ଲାଭ କ'ଣ ରହିବ, ଫାଇଦା କ'ଣ ରହିବ? ଆମେ କହିଲେ ଆମ ଦାବି କି ସେତେବେଳେ ଶୁଣିବେ ବି ନାହିଁ। ଦେନ୍ ଆପଣ ତାପରେ OPSC chairman sir, ମୁଁ ଶୁଣିଲି, ମୋତେ ଏଇଠି ଆସିଲା ପରେ ଜାଣିବାକୁ ପାଇଲି ଯେ ପିଲାମାନଙ୍କୁ ଟ୍ୱିଟରରେ ବ୍ଲକ୍ କରୁଛନ୍ତି। ମୋତେ ବହୁତ ଦୁଃଖ ଲାଗିଲା। ମାନେ ଜଣେ ଭଲ ପବ୍ଲିକ୍ ସର୍ଭେଣ୍ଟ, ଜଣେ ଭଲ ସିଭିଲ୍ ସର୍ଭେଣ୍ଟଙ୍କର, ମାନେ ମୁଁ ବହୁତ କ୍ଷମା ଚାହିଁବି କହିବାକୁ ଯେ ଏଇଟା ତାଙ୍କ ଲକ୍ଷଣ ହେବା କଥା ନୁହେଁ। ଜଣେ ଟ୍ରୁ ପବ୍ଲିକ୍ ସର୍ଭେଣ୍ଟ, ଜଣେ ଟ୍ରୁ ସିଭିଲ୍ ସର୍ଭେଣ୍ଟ, ସିଏ ଯିଏ ସବୁବେଳେ ଲୋକଙ୍କ କ୍ରିଟିସିଜମକୁ ଫେସ୍ କରନ୍ତି, ଲୋକଙ୍କ ସୁଖ ଦୁଃଖ ସବୁ ସମୟରେ ତାଙ୍କ ପାଖରେ ଠିଆ ହୁଅନ୍ତି, ତାଙ୍କ ପ୍ରୋବ୍ଲେମକୁ ଧୈର୍ଯ୍ୟର ସହିତ ଶୁଣନ୍ତି, ନା କି ତାଙ୍କୁ ପ୍ରଶ୍ନ ପଚାରିଲେ ତାଙ୍କୁ ବ୍ଲକ୍ କରନ୍ତି। ଏଇଟା ମୋତେ ବହୁତ ଦୁଃଖ ଦେଇଛି। ମାନେ ମୁଁ ଭାବିପାରୁନି, ମାନେ ଗଣତନ୍ତ୍ରର ଶାସନ ନା କ'ଣ? ସତରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କିଛି ଜାଣି ହିଁ ପାରୁନି କ'ଣ କହିବି। ମାନେ ମୋତେ ବହୁତ ଆଶ୍ଚର୍ଯ୍ୟକର ତଥ୍ୟ ଏଠି ଜାଣିବାକୁ ମିଳିଲା। ପିଲା ଏକ୍ଜାମିନେସନ୍ ହଲ୍ରେ ଆବସେଣ୍ଟ ଥାଇକି ବି ତାଙ୍କର ନାଁ ଲିଷ୍ଟରେ ଅଛି। ଯେଉଁ ପିଲା ଦେଖିଛନ୍ତି, ଯାହାର ରୋଲ୍ ନମ୍ବର ଅଛି, ତାଙ୍କ ଆଗ ପିଲା ସେ ସମ୍ପୂର୍ଣ୍ଣ ଭାବେ ଶୋଇଥିଲେ ଏକ୍ଜାମିନେସନ୍ ହଲ୍ରେ, ତାଙ୍କ ନାଁ ବି ଲିଷ୍ଟରେ ଅଛି। କିନ୍ତୁ ଯେଉଁମାନେ ଅଧିକା ମାର୍କ ସ୍କୋର କରିଛନ୍ତି, ତାଙ୍କ ନାଁ ଲିଷ୍ଟରେ ନାହିଁ। ଆଉ ବହୁତ ପିଲା ଦାବି ବି କରୁଥିଲେ ଯେ ଆମେ OMR seat ଆମେ କ'ଣ କରିବା ଦରକାର, OMR fill up କରିବା କ'ଣ ଦରକାର, ଆମର ତ ଅଲରେଡ଼ି ହେଇକି ଅଛି। ମାନେ କ'ଣ ଓପନଲି ଡିମାଣ୍ଡ କରୁଛନ୍ତି ପିଲା। ତ ଏସବୁ ନେଇକି ଦେଖିଲା ବେଳକୁ OPSCର ଟ୍ରାନ୍ସପାରେନ୍ସି ଉପରେ ଆମେ ନିହାତି ମାନେ ସ୍ୱାଭାବିକ ଯାହାର ବି ମାନେ ସନ୍ଦେହ ଆସିବ, ଯେ କେହି ବି ହେଲେ ସନ୍ଦେହ କରିବ। ତ ଆମେ ଦାବି କରୁଛୁ ବର୍ତ୍ତମାନ OPSC ଯଥାସମ୍ଭବ DV ପୂର୍ବରୁ କଟ୍ ଅଫ୍ ରିଲିଜ୍ କରୁ, ଆନ୍ସର୍ କି ପବ୍ଲିଶ କରୁ, ଆଉ କେଉଁ ଗ୍ରାଉଣ୍ଡରେ ସିଲେକ୍ସନ୍ କରାଗଲା, କେତେ ରେସିଓରେ, ସେଇଟା ଆମକୁ ଜଣାଉ। ଦେନ୍ ଆମେ।